ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education। ଆସନ୍ତୁ, ଆଜି ପୁଣି ଆପଣମାନଙ୍କର ଅତ୍ୟାବଶ୍ୟକ ସ୍ପେଶିଆଲ OTET 2025 ପ୍ରସ୍ତୁତି ନିମନ୍ତେ ପ୍ରିଭିୟସ୍ ଇୟର OTET 2024ର କ୍ୱେଶ୍ଚନ୍ ଆନ୍ସର ଉପରେ ଆଲୋଚନା କରିବା ଏବଂ ଏହା ପେପର ୱାନ୍ର କ୍ୱେଶ୍ଚନ୍ ଆନ୍ସର। ଆପଣମାନେ ଜାଣିଛନ୍ତି, ଆପଣ ଯଦି ପେପର ୱାନ୍ ଆଟେମ୍ପ୍ଟ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ 150ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଉପରେ ଆଟେମ୍ପ୍ଟ ନେବାର ଅଛି। ଆପଣଙ୍କର ପ୍ରଥମ କଥା ରହିଛି, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ 30ଟି କ୍ୱେଶ୍ଚନ୍, MIL ଓଡ଼ିଆରେ 30ଟି କ୍ୱେଶ୍ଚନ୍ ଏବଂ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶରେ 30ଟି, ମ୍ୟାଥମେଟିକ୍ସ, EVS ଷ୍ଟଡିଜରେ 30ଟି। ପେପର ୱାନ୍ରେ ମୋଟ ଆପଣଙ୍କର 150 ମାର୍କରେ ଆପଣଙ୍କୁ ଆଟେମ୍ପ୍ଟ ନେବାର ଅଛି। ତାହେଲେ ଦେଖନ୍ତୁ, ଫାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର 30ଟି କ୍ୱେଶ୍ଚନ୍ ଆଲୋଚନା କରିଥିଲି। ଏବେ ଆସିବା ରେଷ୍ଟ କ୍ୱେଶ୍ଚନ୍, MIL ଓଡ଼ିଆର 30ଟି କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 31, ବାକ୍ୟ ମଧ୍ୟରେ ଅବ୍ୟୟ ପଦ ରୂପେ ସ୍ୱତନ୍ତ୍ର ଭାବରେ କେଉଁ ଉପସର୍ଗଟି ବ୍ୟବହୃତ ହୋଇପାରେ ନାହିଁ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର, ଦେଖନ୍ତୁ, 31 ନମ୍ବରରେ ବି, ଅତି। ସଂଯୋଜକ ଅବ୍ୟୟ ପଦଟିକୁ ଚିହ୍ନାଅ। ଦେଖନ୍ତୁ, ଅପସନ୍ ରହିଛି। ସଂଯୋଜକ ଅବ୍ୟୟ ପଦଟି ଆପଣମାନେ ଜାଣିଛନ୍ତି, ଅପସନ୍ ଡି, ଏବଂ। ଦେନ୍ ଅଛି, କେଉଁଟି ବିଶେଷ୍ୟ ପଦ ନୁହେଁ? ଚାରୋଟି ଅପସନ୍ ଦିଆଯାଇଛି। ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର କେଉଁଟି ବିଶେଷ୍ୟ ପଦ ନୁହେଁ, ଆପଣମାନଙ୍କୁ ଚିହ୍ନଟ କରିବାକୁ ଅଛି। ତେଣୁ 33 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଗମନ। 34 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ଶବ୍ଦଟି ଅନ୍ତସ୍ଥ ଜ ପ୍ରତ୍ୟୟ ଯୋଗରେ ଗଠିତ ହେଇଛି? ଆପଣଙ୍କ ରାଇଟ୍ ଆନ୍ସର ହେଉଛି 34ରେ ଅପସନ୍ ଏ, ଆପଣଙ୍କର ଭୟ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇନାହିଁ? 35 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଆଳସ୍ୟ। ଗହମ ଗୋଟି ଗଣିତା, ଏହି ରୂଢ଼ିର ଅର୍ଥ କ'ଣ? କ୍ୱେଶ୍ଚନ ନମ୍ବର 36, ଗହମ ଗୋଟି ଗଣିତା। 36ର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ସାମାନ୍ୟ ଲାଭ ପାଇଁ କଠିନ ପରିଶ୍ରମ। ଦେନ୍ 37, କ୍ୱେଶ୍ଚନ ନମ୍ବର 37, ରତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟିକୁ ଚିହ୍ନ। ରତର ବିପରୀତ ବୋଧକ ଶବ୍ଦ ଅପସନ୍ ଡି, ସତ୍ୟ। ଦେନ୍ ଆସିବ 38 ନମ୍ବର କ୍ୱେଶ୍ଚନ, ମନ୍ଦ ଲୋକ ମନ୍ଦ ପରିବେଶରୁ ଫାଇଦା ଉଠାଇବା ଅର୍ଥ ପ୍ରକାଶକ ରୂଢ଼ିଟିକୁ ବାଛ। ମନ୍ଦ ଲୋକ ମନ୍ଦ ପରିବେଶରୁ ଫାଇଦା ଉଠାଇବା, ଏହାର ଅର୍ଥଟିକୁ ଆମେ ବାଛିବା। 38 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, କଙ୍କଡ଼ାକୁ ଗଳି ପାଣି ସୁହାଇବା। ଦେନ୍ 39 ନମ୍ବର କ୍ୱେଶ୍ଚନ ଆପଣଙ୍କର ହେଉଛି, କେଉଁଟି ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ନୁହେଁ? 39 ନମ୍ବରର ରାଇଟ୍ ଆନ୍ସର ହେଉଛି ବି, ବିଭାବସୁ। ସବୁଟି ମିଛ ହରିନାମ ସତ୍ୟ। 40 ନମ୍ବର କ୍ୱେଶ୍ଚନ, ସବୁଟି ମିଛ ହରିନାମ ସତ୍ୟ। ଆପଣଙ୍କର ରାଇଟ୍ ଆନ୍ସର ହେଉଛି, କ୍ୱେଶ୍ଚନ ଅଛି, ଏହି ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ନିର୍ଣ୍ଣାୟକ ସର୍ବନାମ। ବିଦ୍ୟାଳୟ ଆସିବା ପୂର୍ବରୁ ଶିଶୁ କେଉଁ ପ୍ରକାର ଭାଷା ଜ୍ଞାନ ହାସଲ କରିଥାଏ? 41 ନମ୍ବର କ୍ୱେଶ୍ଚନ ଯେ ବିଦ୍ୟାଳୟ ଆସିବା ପୂର୍ବରୁ ଶିଶୁଟି କେଉଁ ପ୍ରକାର ଭାଷା ଜ୍ଞାନ ହାସଲ କରିଥାଏ? ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଶୁଣିବା ଆଉ କହିବା, ଶ୍ରବଣ ଓ କଥନ, ଅପସନ୍ ଡି। ଦେନ୍ 42 ନମ୍ବର କ୍ୱେଶ୍ଚନ, କେଉଁଟି ବ୍ୟାପକ ପଠନର ଉଦାହରଣ? 42 ନମ୍ବର, କେଉଁଟି ବ୍ୟାପକ ପଠନର ଉଦାହରଣ? ଦେଖନ୍ତୁ, ଚାରୋଟି ଅପସନ୍ ଦିଆହେଇଛି। ଏ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଆପଣଙ୍କର ବ୍ୟାପକ ପଠନର ଉଦାହରଣ? 42 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, କେବଳ ପାଠ୍ୟପୁସ୍ତକର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା। ଦେନ୍ ଆସିଲା 43 ନମ୍ବର କ୍ୱେଶ୍ଚନ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷଣ ନୁହେଁ? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷଣ ନୁହେଁ? 43 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଦେନ୍ ଆସିବା 44 ନମ୍ବର କ୍ୱେଶ୍ଚନ, ଶବ୍ଦାର୍ଥ ଖେଳ କରାଇବା ଦ୍ୱାରା ପିଲାମାନଙ୍କର କେଉଁ ଦକ୍ଷତା ଅଭିବୃଦ୍ଧି ହୋଇଥାଏ? ଶବ୍ଦାର୍ଥ ଖେଳ ଦ୍ୱାରା ପିଲାମାନଙ୍କର କେଉଁ ଦକ୍ଷତାର ଅଭିବୃଦ୍ଧି ହୋଇଥାଏ? 41 ନମ୍ବର, ସରି, 44 number question. 44 number question right answer ହେଉଛି ଅପସନ୍ ବି, ବ୍ୟବହାରିକ ବ୍ୟାକରଣ। 45 ନମ୍ବର କ୍ୱେଶ୍ଚନ, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ?
ବର୍ଣ୍ଣାଶୁଦ୍ଧି ନିରାକରଣର କେଉଁଟି ଉପାୟ ନୁହେଁ? 45 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଦ୍ରୁତ ପଠନ। ଲେଖା ମାଧ୍ୟମରେ କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାର ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ଦିଆଯାଏ? ଲେଖା ମାଧ୍ୟମରେ କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାକୁ ହେଲେ ଆପଣଙ୍କୁ କେଉଁ ଚିହ୍ନ ଦିଆଯାଏ? 46 ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ବନ୍ଧନୀ। ଦେନ୍ ଆସିବା 47 କ୍ୱେଶ୍ଚନ୍। 47, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହେଁ? ରାଇଟ୍ ଆନ୍ସର ହେଉଛି option A 40, sorry, right answer ହେଉଛି 47ର ଅପସନ୍ ଡି, ଆଞ୍ଚଳିକ ଉପକରଣ ଉପରେ ଗୁରୁତ୍ୱ। ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ଆଞ୍ଚଳିକ ଉପକରଣ ଗୁରୁତ୍ୱ। 48, ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ କୁହାଯାଉଥିବା ପ୍ରଶ୍ନ କେଉଁ ପ୍ରକାରର ପ୍ରଶ୍ନ? ଦୃଷ୍ଟାନ୍ତମୂଳକ। ରାଇଟ୍ ଆନ୍ସର ହେଉଛି 48 ଅପସନ୍ ଗୋଟିଏ ପଦ, ଅପସନ୍ 48ର ହେଉଛି ଦୃଷ୍ଟାନ୍ତମୂଳକ। ଦେନ୍ 49, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? 49ର ରାଇଟ୍ ଆନ୍ସର ହେଉଛି ଆପଣଙ୍କର କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ଭାବର ଆଦାନ ପ୍ରଦାନ କ୍ଷମତା ବୃଦ୍ଧି ଆକଳନ ନ କରିବା, ଶିକ୍ଷାର୍ଥୀମାନଙ୍କର ବୋଧଗମ୍ୟତା ଓ ଅଗ୍ରଗତିର ମୂଲ୍ୟ ନିର୍ଦ୍ଧାରଣ କରିବା, ଭାବର ଆଦାନ ପ୍ରଦାନ କ୍ଷମତା ଆକଳନ ନ କରିବା। ଦେନ୍ ଆସିଲା 50 ନମ୍ବର, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ। ଆପଣଙ୍କର 50ର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ବିରାମ ଚିହ୍ନର ବ୍ୟବହାର। ଦେନ୍ ଆସିବା 51। 51ରେ ଦେଖନ୍ତୁ, ଗୋଟେ ପେସେଜ ଦିଆହେଇଛି। ପେସେଜଟିକୁ ଆପଣମାନେ ପଢ଼ିବେ। ଓଡ଼ିଆରେ ଗୋଟେ ପେସେଜ ରହିଛି ଏବଂ ଏଇ ପେସେଜ ଆଧାରିତ ଆପଣଙ୍କର 51, 52, 53, 54, 55, ପାଞ୍ଚଟି ପ୍ରଶ୍ନ ରହିଛି। ଏ ପେସେଜଟିକୁ ପଢ଼ି ପାଞ୍ଚଟି ଆପଣଙ୍କର ପ୍ରଶ୍ନ ଦିଆଯାଇଛି। ଏଇଭଳି ଭାବରେ ଆପଣଙ୍କର ଏକ୍ଜାକ୍ଟ ଏଇ ପ୍ୟାଟର୍ନରେ ଆପଣଙ୍କର ସ୍ପେଶାଲ OTET 2025ରେ ପ୍ରଶ୍ନ ଆସିବ। ପେସେଜ ରହିବ ଓଡ଼ିଆରେ ଏବଂ ତତ୍ସମ୍ପର୍କୀୟ ଆପଣଙ୍କର 51 କ୍ୱେଶ୍ଚନ୍ ଦେଖନ୍ତୁ, 52 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 53 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 54 ନମ୍ବର କ୍ୱେଶ୍ଚନ୍ ଏବଂ 55 ନମ୍ବର କ୍ୱେଶ୍ଚନ୍ ରହିବ। ଦେନ୍ ପୁଣି ଗୋଟେ କବିତା ରହିଛି। କବିତାଟିକୁ ପଢ଼ି ଆମେ 56, 57, 58, 59, 60, ପୁଣି ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବା। ଏଇ କବିତା ଏଇଭଳି ଭାବରେ ନିଶ୍ଚିତ ଭାବରେ ଆପଣଙ୍କର ସ୍ପେଶାଲ OTET ମଧ୍ୟ ଗୋଟେ ଆପଣଙ୍କର ଗଦ୍ୟ ଆଉ ପଦ୍ୟ ରହିବ, ଯେଉଁଥିରେ କି 5, 5, 10ଟି ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। ତେଣୁ ଇଏ ଥିଲା ଓଡ଼ିଆରେ ଆପଣଙ୍କର 30ଟି ପ୍ରଶ୍ନ ଏବଂ ତାର ଆନ୍ସର। ଦେନ୍ ଆସିବା ଠିକ୍ ଇଂଲିଶ। ଇଂଲିଶରେ ମଧ୍ୟ ଆପଣଙ୍କର ଠିକ୍ ସେଇଭଳି ଭାବରେ 30ଟି କ୍ୱେଶ୍ଚନ୍ ରହିଛି। 30ଟି କ୍ୱେଶ୍ଚନ୍ ମଧ୍ୟରୁ ଆପଣଙ୍କର ଦେଖନ୍ତୁ ପେସେଜ ରହିଛି, ପ୍ରୋଜର ଗୋଟେ ପେସେଜ ରହିଛି, ସେ ଅନୁସାରେ ଆପଣଙ୍କୁ ଆନ୍ସର ଦେବା ପାଇଁ ହେବ। ପୁଣି ଅନ୍ୟ ପଏମ୍ ବା ପ୍ରୋଜର ପେସେଜ ରହିବ। ପେସେଜରେ ଆପଣଙ୍କର 10 ମାର୍କ ରହିବ, ବାକି ଆପଣଙ୍କର ଏପଟୁ ଆଉ 20 ମାର୍କ, 20ଟି ପ୍ରଶ୍ନ ରହିବ। ଇଂଲିଶରେ ମଧ୍ୟ ଠିକ୍ ସେଇଭଳି ଭାବରେ ଆପଣଙ୍କୁ 30ଟି ପ୍ରଶ୍ନ ଆଟେମ୍ପ ନେବାର ଅଛି। ତାପରେ ମ୍ୟାଥମେଟିକ୍ସରେ ମଧ୍ୟ ଠିକ୍ ସେଇଭଳି ଭାବରେ ପ୍ରଶ୍ନ ରହିଛି। ଏଇ ସମସ୍ତ ପ୍ରଶ୍ନ, ଏଇ ସେଟ୍ର ସମସ୍ତ ପ୍ରଶ୍ନ, 2024 OTET paper 1ର ସମସ୍ତ ପ୍ରଶ୍ନ ଏବଂ ତାର ଆନ୍ସର କି ମୋ ଡେସ୍କ୍ରିପସନ୍ ବକ୍ସରେ ପ୍ରଦାନ କରାଯାଇଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ସମସ୍ତ ପ୍ରଶ୍ନ ଏବଂ ଉତ୍ତର ନେଇପାରିବେ। ଦୀର୍ଘ ସମୟ ଧରି ଆପଣମାନେ ମୋ BNT education ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ। ନମସ୍କାର।